ନିଶାସକ୍ତ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ରାସ୍ତାରେ ଯାଉଥିବା ଏକୁଟିଆ ମହିଳାଙ୍କୁ ରାସ୍ତା କଡ଼ରେ ଥିବା ଖାଲକୁ ପେଲି ମାଡ଼ି ଧରିବାକୁ ନେଇ ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, କଟରାମହଲ ଗ୍ରାମର ମଞ୍ଜୁଲତା କାମିଳା ଲଙ୍ଗେଶ୍ୱରର ୟୁକୋ ବ୍ୟାଙ୍କରୁ କାମ ସାରି ଘରକୁ ଫେରୁଥିବା ବେଳେ ପଞ୍ଚୁପାଲି ଛକରୁ ଭାନୁପୁର ଯିବା ରାସ୍ତାରେ ମହାକାଳ ଘାଇ ପୋଲ ନିକଟରେ ସ୍ଥାନୀୟ ଏକୁଟିଆ ପାଇ ରାସ୍ତା କଡ଼ରେ ଥିବା ଖାଲକୁ ପେଲି ଦେଇଥିଲେ। ପରେ ମହିଳାଙ୍କ ମୁହଁକୁ ମାଡ଼ି ଧରିଥିଲେ। ତେବେ ସ୍ଥାନୀୟ ଜଣେ ମହିଳା ଦେଖି ଯୁବକଙ୍କଠାରୁ ମଞ୍ଜୁଲତାଙ୍କୁ ଉଦ୍ଧାର କରିବା ସହ ଲୋକଙ୍କ ସହାୟତାରେ ଯୁବକଙ୍କୁ ଅଟକ ରଖି ବାନ୍ଧିଥିଲେ।
ମୁଁ ବାଟରୁ ଆସୁଥିଲି, ସେ ଛୁଆଟା ମତେ ଏକା ପେଲିକି ନେଇକି ଏକାଳେ ଗଡିଆକୁ ଏକା ନେଇ ପୋକରକି ପୋତି ଦେଇଛି ମୋ ମୁହଁଟାକୁ।
ହଁ, ତାପରେ?
ତାପରେ ମୁଁ କହିଲି, ମୁଁ ପାଟି ନାଳିଲାକୁ ମତେ କହୁଛି, ତୁ ଯଦି ପାଟି କରିବୁ ତତେ ମୁଁ ମାରିଦେବି।
ମୋ ନାଁ ପୁଷ୍ପଲତା ଗିରି। ମାନେ ସେ ପିଲାଟା ପଛରେ ଚାଲୁଥିଲେ, ଏ ମାଉସୀ ମୋବାଇଲରେ କଥା ହେଇକି ଚାଲୁଥିଲେ। ଯଦି ଚାଲୁଥିଲେ, ମୁଁ ସେଠି ଛେଳିକି ଖାଦ୍ୟ ଦେବା ପାଇଁ ଆସିଥିଲି। ଆସିବାକୁ ମୁଁ ଚାହିଁଦେଲାକୁ ଏ ମାନେ ପଛରେ ଯେ ଆସୁଥିଲେ ଲୋକଟା, ସେ ମାଉସୀକି କୁଣ୍ଢି ନେଇକି ଏକା ସେ ଖାଳକୁ ପଡିଲେ ଦୁମଦାମକି। ମୁଁ ସେତେବେଳେ ଦେଖିକି ମୁଁ କିସ କଥା, ସେ ନାଳକୁ ଏକାଳେ ଏତେ ଦୂର ଦୌଡ଼ିଗଲେ କେନେ, କିସ ପାଇଁ ମାଡ଼ି ଧରୁଛନ୍ତି? ଯାହା ହଉ, ମୁଁ କୁଦିକି ଆସିବାକୁ ମୋ ପୁଅକୁ ପଠେଇକି ଆଇନି। ତାପରେ ମୋ ପୁଅ ଆଗେ ଆସିଲା। ମୋ ପୁଅକୁ ଆସିଲାକୁ ମୋ ପୁଅକୁ ମାନେ ସିଏ ଆହୁରି ମାନେ ଦେଖିକି ସିଏ ଏକା ଡରିକି ଥରି ହଉଛି। ମୁଁ କଣ ହେଲା, କେମିତି ଏରକମ ହଉଛି କେନ ଯିବା। ମୁଁ କୁଦିକି ଆବାର ଆସିଲି। ଆସିବାକୁ ସିଏ ମୁହଁ ବାଟିଆ ତାକୁ ମାଡ଼ି ଧରିଛି ଚୁଟି ଦେଖି। ତାହେଲେ ତୁ ତ ଗୋଟେ ସ୍ତ୍ରୀ ଲୋକଟି ସୁରକ୍ଷିତ ରହିପାରିବେନି, ତାହେଲେ ତୁ କେମିତି ପିଲା ତୁ? ଏଇ ଭାବିକି ତାକୁ ଆମେ ଚାହୁଁଛୁ ନ୍ୟାୟ ଯେ ଆମର ଗୋଟେ ସ୍ତ୍ରୀ ଲୋକର ଆମ ସୁରକ୍ଷିତ ଚାହୁଁଛୁ, ଆମକୁ ନ୍ୟାୟ ଦିଆଉ।
ତେବେ କାଣ୍ଡ ଘଟାଇଥିବା ଯୁବକ ଭାନୁ ଦଳାଇ ମଦ ନିଶାରେ ଏମିତି କରିଥିବା କହିଥିଲେ। ତେବେ ଉତ୍ତ୍ୟକ୍ତ ମହିଳାମାନେ ଯୁବକକୁ ନିର୍ଧୁମ ମାଡ଼ ମାରିବା ସହ ଯୁବକଙ୍କୁ ପୋଲିସକୁ ହସ୍ତାନ୍ତର କରିଥିଲେ।